ଗଛକୁ ପିଟି କେନାଲକୁ ପଶିଗଲା କାର। 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଦୁଇ ଗୁରୁତରଙ୍କୁ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଅଞ୍ଚଳରେ ଗଛକୁ ଧକ୍କା ଦେଇ କେନାଲକୁ ଖସି ପଡ଼ିଛି କାର। କାରଟି ଭୁବନେଶ୍ୱରରୁ ବାରିପଦାକୁ ଯାଉଥିବା ବେଳେ ବାଟରେ ଦୁର୍ଘଟଣାର ଶିକାର ହୋଇଛି। କାର ମାଲିକ ଅରୁଣ କୃଷ୍ଣ ପରିହାଡି ଗାଡ଼ି ଚଲାଉଥିବା ବେଳେ ନିଦ ଲାଗିଯିବାରୁ ଏହି ଦୁର୍ଘଟଣା ଘଟିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ବାହାଦୁର ନଗରରେ ଟ୍ରାକ୍ଟର ଓଲଟି ଜଣେ ନାବାଳକ ସମେତ ଅଜା ଆଈଙ୍କ ମୃତ୍ୟୁ ହୋଇଛି। ମୃତକ 3 ଜଣ ହେଲେ ଉତ୍ସବ ଦଳେଇ, ବେଙ୍ଗ ଦଳେଇ ଓ ନାତି ସୁଦର୍ଶନ। ଗତକାଲି ରାତି ପ୍ରାୟ 11ଟା ବେଳେ ବାହାଦୁର ନଗରରୁ 3 ଜଣ ଟ୍ରାକ୍ଟରରେ ନିଜ ଘର ନିକଟସ୍ଥ କଳାଶ୍ରୀ ଗୋପାଳପୁରକୁ ଯାଉଥିବା ବେଳେ ଉଠାଣିରେ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଫଳରେ 3 ଜଣ ଗୁରୁତର ଆହତ ହୋଇଥିଲେ। ପରେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଦୁର୍ଘଟଣା, ଦୁଇ ଡ୍ରାଇଭର ମୃତ। ମୃତକମାନେ ହେଲେ ରତ୍ନାକର ସ୍ୱାଇଁ, ଚନ୍ଦନ ଜେନା। ଆଇପିଟି ଗାଡ଼ି ଖରାପ ହେବାରୁ ଡ୍ରାଇଭର ଜଣକ ଅନ୍ୟ ଜଣଙ୍କୁ ଡାକି ମରାମତି କରୁଥିଲେ। ଏହି ସମୟରେ ଅନ୍ୟ ଏକ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଉଭୟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପ୍ରଚାରିତ ହେବା ପରେ ଡମ୍ପର ଡ୍ରାଇଭରଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏହାକୁ ନେଇ ମଧ୍ୟରାତ୍ରରୁ କାର୍ଯ୍ୟ ବନ୍ଦ ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ପ୍ରତିବାଦରେ ସମସ୍ତ ଡ୍ରାଇଭର ଓ ହେଲ୍ପର ଧାରଣାରେ ବସିଛନ୍ତି। ସମ୍ବଲପୁର ଯୁଯୁମୁରା ବ୍ଲକ ଅଞ୍ଚଳରେ ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ଜଣ ହେଲେ ଯୁଯୁମୁରା ବ୍ଲକ ନୂଆ ବରଙ୍ଗାମାଲ ପଞ୍ଚାୟତ ଧଦୋଲମୁଣ୍ଡାର ସନ୍ତୋଷ ବଢ଼େଇ। ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା। ସେ ଆଖପାଖ ଅଞ୍ଚଳରେ ବୁଲାବୁଲି କରୁଥିଲେ। ଗତକାଲି ରାତିରେ ବୁଲାବୁଲି କରୁଥିବା ସମୟରେ ଧଦୋଲମୁଣ୍ଡା କୁନଡୁମୁରି ନିକଟରେ ସେ ହାତୀ ହାବୁଡ଼ରେ ପଡ଼ିଥିଲେ। ହାତୀ ତାଙ୍କୁ ଶୁଣ୍ଡରେ ଟେକି ନେଇ କଚାଡ଼ି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ ଅନ୍ତର୍ଗତ ଠେଲକାବୋଡ଼ ଗ୍ରାମରେ ପୁଣି ଥରେ କଲରାପତରିଆ ବାଘ ଆତଙ୍କ। କାଙ୍କେର ଜିଲ୍ଲା ଅନ୍ତର୍ଗତ ଏହି ଠେଲକାବେଡ଼ା ଗ୍ରାମରେ ଶନିବାର ରାତିରେ ଜଣେ ବ୍ୟକ୍ତିଙ୍କ ଗୁହାଳରେ ପଶି ଗୋରୁ ଶିକାର କରିବାକୁ ଚେଷ୍ଟା କରୁଥିଲା କଲରାପତରିଆ ବାଘ। ଏହି ସମୟରେ ଗାଈର ଶବ୍ଦ ଶୁଣି ଲୋକମାନେ ରାତିରେ ବାଘକୁ ଘଉଡ଼ାଇ ଦେଇଥିଲେ ଏବଂ ଏହା ପୂର୍ବରୁ ମଧ୍ୟ ବାଘଟି କୁକୁଡ଼ା, କୁକୁର ଏବଂ ଅନ୍ୟ ଗାଈ ଶିକାର କରିଥିବା ନଜିର ରହିଛି। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଚିତାବାଘର ଆତଙ୍କ ଲାଗି ରହିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ରାଜଧାନୀଠାରୁ ମାତ୍ର 60 କିଲୋମିଟର ଦୂରରେ ଗଞ୍ଜେଇ ଚାଷ। କଣାସ ବ୍ଲକ ଗଡ଼ିଶାଗଦା ଥାନାରେ ଚାଲିଛି ବେଧଡ଼କ ଗଞ୍ଜେଇ ଚାଷ। ବର୍ଷ ବର୍ଷ ଧରି ଗଞ୍ଜେଇ ଚାଷ ଚାଲିଥିବା ସତ୍ତ୍ୱେ ଅବକାରୀ ବିଭାଗ ପାଖରେ କୌଣସି ସୂଚନା ନାହିଁ। ଜେକେ କାଗଜ କଳ ଉପରେ ରାଗିଗଲେ ରାୟଗଡ଼ା ବିଧାୟକ। ଆଜି ଜେକେପୁର ସ୍ଥିତ ସାନ ଚାନ୍ଦିଲି ଗ୍ରାମ ନିକଟରେ ଥିବା ନାଗାବଳୀ ନଦୀ ଅଞ୍ଚଳକୁ ପରିଦର୍ଶନରେ ଯାଇଥିଲେ ରାୟଗଡ଼ା ବିଧାୟକ। କାଗଜ କଳ ପାଣି ଅଟକାଇ ଦୂଷିତ ଜଳ ନଦୀକୁ ଛାଡୁଥିବା ଦେଖିବାକୁ ମିଳିଛି। ଏନେଇ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ରାୟଗଡ଼ା ବିଧାୟକ କାଡ୍ରା ଅପଲା ସ୍ୱାମୀ। ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ କହିଛନ୍ତି। ଫେରାର ଅଭିଯୁକ୍ତ ଘର ସାମ୍ନାରେ ବାଜିଲା ଡେଙ୍ଗୁରା। ଏହା ସହିତ ଘର କାନ୍ଥରେ ଲଟକା ଝୁଲାଇଲା କଟକ ମଙ୍ଗଳାବାଗ ଥାନା ପୋଲିସ। ସୂଚନାଯୋଗ୍ୟ, କଟକ ରାଣୀହାଟ ଗୋପାଳ ସାହି ଅଞ୍ଚଳର ନିରଞ୍ଜନ ବେହେରା 2019ରୁ ଫେରାର ଅଛନ୍ତି। ନିରଞ୍ଜନଙ୍କ ନାମରେ ଅର୍ଥନୈତିକ ଅପରାଧ ମାମଲାରେ ଦୁଇଟି ମାମଲା ରୁଜୁ ହୋଇଛି। ଏଣୁ ଫେରାର ଅଭିଯୁକ୍ତଙ୍କ ଘରେ ପୋଲିସ ଟିମ୍ ଡେଙ୍ଗୁରା ବାଡ଼େଇଛି। ପୁଣି ଭାଲୁ ମଣିଷର ଲଢ଼େଇ, ରକ୍ତରେ ଭିଜିଲା ମାଟି, ଗୁରୁତର ହେଲେ ଦୁଇ ମହିଳା। ଜୟପୁର ସହର ନିକଟସ୍ଥ ଛତ୍ରିପୁଟ ଗଣପଦରେ ଭାଲୁ ଆତଙ୍କ। ଶୌଚ ପାଇଁ ନିକଟସ୍ଥ କେନାଲକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଦୁଇ ମହିଳା ଗୁରୁତର। ଗୁରୁତର ମହିଳାମାନେ ହେଲେ ଛତ୍ରିପୁଟର ମିସାଲ ହରିଜନ ଏବଂ ଗଡ଼ପଦରର ପାର୍ବତୀ ପରଜା। ଦୁଇ ମହିଳାଙ୍କୁ ଚିକିତ୍ସା ପାଇଁ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଭାଲୁକୁ କାବୁ କରିବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ବନ୍ଧୁକ ଦେଖାଇ ଘରେ ପଶି ସୁନା ଅଳଙ୍କାର ଓ ମୋବାଇଲ ଲୁଟି ନେଇଥିବା ଘଟଣାରେ 7 ଗିରଫ। ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ପୋଲିସ। ଚଷାଖଣ୍ଡ ପଞ୍ଚାୟତ ବୋତଲଟାଙ୍ଗ ଗାଁରେ ଫେବୃଆରୀ 20ରେ ମନ୍ଦୋଦରୀ ଦାସଙ୍କ ଘରେ ଚୋରି ହୋଇଥିଲା। ଏନେଇ ପୋଲିସ ଦୁଇଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 9 ମୋବାଇଲ ସୁନା ରୂପା ଅଳଙ୍କାର, ସ୍କର୍ପିଓ ଗାଡ଼ି, ଦୁଇ ବାଇକ୍ ଜବତ କରାଯାଇଛି। ଶାଶୁ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ବୋହୂ। ଗୁରୁତର ଶାଶୁ ରାୟପୁରରେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ବୋହୂର ଗିରଫଦାରୀ ଦାବି ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ଓ ଗାଁ ଲୋକେ। ଏଭଳି ଅଭାବନୀୟ ଖବର ଆସିଛି ମାଲକାନଗିରି ଜିଲ୍ଲା ଥାନା ଅନ୍ତର୍ଗତ MB 18 ଗାଁ। ଗତ 26 ତାରିଖ ରାତି ପ୍ରାୟ 8ଟା ବେଳେ 55 ବର୍ଷୀୟ ମହିଳା ରେଣୁକା ବୈଦ୍ୟ ନିଜ ଘରେ ଶୋଇଥିବା ବେଳେ ତାଙ୍କ ବୋହୂ ଜୟା ବୈଦ୍ୟ ଶାଶୁଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଶାଶୁ ରେଣୁକାକୁ ଉଦ୍ଧାର କରି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ରେ ବିଜେଡି ବିଧାୟକ ଟିମ୍। ଗତକାଲି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ପୋଲିସ ଉଠାଇ ନେବା ପ୍ରସଙ୍ଗରେ ଆଜି ସୁନ୍ଦରଗଡ଼ ଗସ୍ତ କରିଛନ୍ତି ବିଜେଡିର ବିଧାୟକ ଦଳ। ସୁନ୍ଦରଗଡ଼ ବିଧାୟକଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏହାପରେ ବରପାଲି ଗାଁ ଗସ୍ତ କରି ପ୍ରସ୍ତାବିତ ରେଲୱେ ସାଇଡିଂ ଦେଖିବା ସହିତ ବରପାଲି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପୁରା ଗାଁ ଏବେ ଡାଇରିଆ କବଳରେ, ପ୍ରତି ଘରେ ଆକ୍ରାନ୍ତ। ଏଭଳି ସମ୍ବେଦନଶୀଳ ପରିସ୍ଥିତି ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତ ଜାହିରାସାହି ଗାଁରେ। ଗାଁରେ 25ରୁ ଅଧିକ ପରିବାର ରୁହନ୍ତି। ଏକମାତ୍ର ନଳକୂପ ଅଚଳ ହୋଇପଡ଼ିଥିବାରୁ ପୋଖରୀ ନିକଟରେ ଥିବା ଚୁଆ ପାଣିର ଦୂଷିତ ପାଣି ପିଅନ୍ତି ଗ୍ରାମବାସୀ। ଗତ 3 ଦିନ ହେବ ଗାଁରେ ଆରମ୍ଭ ହୋଇଛି ଝାଡ଼ାବାନ୍ତି। କେତେକଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନେ ଏବେ କପ୍ତିପଦା ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଦୂଷିତ ପାଣି ପିଇବା ବାରଣ କରାଯାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବରୀ ବ୍ଲକ କାର୍ଯ୍ୟାଳୟରେ ଜଣେ ସରକାରୀ କର୍ମଚାରୀଙ୍କୁ ବିଧାୟକ ମାଡ଼ ମାରିବା ଘଟଣା। ତେବେ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଏହି ଘଟଣାକୁ ଖଣ୍ଡନ କରିବା ସହ ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିଛନ୍ତି। ତାଙ୍କ ନାଁରେ ମିଛ ଅଭିଯୋଗ କରାଯାଇଥିବା ବିଧାୟକ କହିଛନ୍ତି। ବରୀର ବିକାଶ ପାଇଁ ଅଭିଯୋଗକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ବରୀ ବିକାଶ ପାଇଁ ଆନ୍ଦୋଳନ ଜାରି ରହିବ। ଭୁଲ ବାଟରେ ନେଇ ବରୀକୁ ବଦନାମ କରାଯାଉଛି ବୋଲି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ କହିଛନ୍ତି। ଜଳେଶ୍ୱର ବ୍ଲକ ମାଙ୍କଡ଼ିଆ ବାଲି ଖାଦାନରୁ ବାଲି ଉଠାଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଦୁଇ ଜେସିବି ଅଟକ। ତେବେ ଜେସିବି ଦ୍ୱୟକୁ ବିଳମ୍ବିତ ରାତିରେ ଜଳେଶ୍ୱର ପୋଲିସ ଆଣିବା ଦ୍ୱାରା ଉତ୍ତେଜନା ଦେଖାଦେଇଛି। ଦୁଇ ଜଣଙ୍କୁ ଉଠାଇ ନେଇଛି ପୋଲିସ, ଫଳରେ ଉତ୍ତେଜନା ଦେଖାଦେଇଛି। ତେବେ ଅଟକ ଥିବା ଜେସିବିକୁ ଦିନରେ ନ ଆଣି ରାତି ଅଧିଆ କାହିଁକି ପୋଲିସ ଆଣିବାକୁ ଯାଇଥିଲା ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଯାଜପୁର ଗସ୍ତ। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସହ ଏକ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସଭାଗୃହରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।